ଆସନ୍ତାକାଲି ସିଏମ୍ ମାନଙ୍କ ସହିତ ପିଏମ୍ଙ୍କର ବୈଠକ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଭାସୀ ମାଧ୍ୟମରେ ସମସ୍ତ ମୁଖ୍ୟମନ୍ତ୍ରୀ ସାମିଲ ହେବା ନେଇ ସୂଚନା ମିଳୁଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଏବଂ ଏହାର ପ୍ରଭାବ ନେଇ ହୋଇପାରେ ଆଲୋଚନା। କିଭଳି ଭାବରେ ସମଗ୍ର ବିଶ୍ୱ ଉପରେ ଇଏ ଯୁଦ୍ଧର ପ୍ରଭାବ ପଡ଼ିଛି ଏବଂ ଦେଶବାସୀ କିଭଳି ହନ୍ତସନ୍ତ ହେଉଛନ୍ତି, କେଉଁ କେଉଁ ପ୍ରମୁଖ ସମସ୍ୟା ରହିଛି, ଏହାର ସମାଧାନ କିଭଳି କରାଯାଇପାରିବ, ପ୍ରମୁଖ ଭାବରେ ଏହି ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ସବୁ ରାଜ୍ୟକୁ ମିଳିତ ଭାବରେ ମୁକାବିଲା କରିବାକୁ ପରାମର୍ଶ ଦିଆଯାଇପାରେ। ଅର୍ଥାତ୍ ଟିମ୍ ଇଣ୍ଡିଆ ସ୍ପିରିଟ୍ ଉପରେ ଗୁରୁତ୍ୱାରୋପ କରିପାରନ୍ତି ପିଏମ୍ ମୋଦି। ଟିମ୍ ଇଣ୍ଡିଆର ସ୍ପିରିଟ୍ ନେଇ କାମ କରିବାକୁ ପରାମର୍ଶ ଦିଆଯିବ। ଅର୍ଥାତ୍ ଯାହା ବି ସମସ୍ୟା ହେଉଛି, ସମସ୍ତ ରାଜ୍ୟ ମିଳିତ ଭାବରେ ସମାଧାନ କରିବେ। ରାଜ୍ୟବାରୀ ନୁହଁ, ବରଂ ଦେଶ ହିସାବରେ, ଗୋଟିଏ ଦେଶବାସୀ ହିସାବରେ ସମସ୍ତେ ସମସ୍ତ ସମସ୍ୟାର ସାମ୍ନା କରିବେ ବୋଲି ସୂଚନା ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଏହି ବୈଠକରେ ସାମିଲ ହେବେ ନାହିଁ, ଯେହେତୁ ବର୍ତ୍ତମାନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଆଗକୁ ପୁଡୁଚେରୀ, ପଶ୍ଚିମବଙ୍ଗ, ଇଏ ସମସ୍ତ ଆସାମ, ଏଭଳି ଅନେକ ରାଜ୍ୟ, ଅନେକ ଦକ୍ଷିଣ ଭାରତୀୟ ରାଜ୍ୟ ଏବଂ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକର ଯେହେତୁ ରହିଛି ନିର୍ବାଚନ, ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ନାହିଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ। କିନ୍ତୁ ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆସନ୍ତାକାଲି ପିଏମ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏଥିରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବର ମୁକାବିଲା ନେଇ ମାନସମନ୍ଥନ କରାଯିବ ବୋଲି ସୂଚନା ମିଳିଛି।